ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ରକ୍ତାକ୍ତ ସଂଘର୍ଷର ରୂପ ନେଲା ଏଲ୍ଏସିରେ ଉତ୍ତେଜନା। ପୂର୍ବ ଲଦାଖରେ 20 ଭାରତୀୟ ସୈନିକ ଶହୀଦ ଏବଂ ଚୀନର 43 ଯବାନ ମୃତ ହୋଇଥିବା ସୂଚନା। ତେବେ ହେଲିକପ୍ଟରରେ ନିଜ ଯବାନଙ୍କ ମୃତଦେହ ଚୀନ ମଧ୍ୟ ନେଇଛି। ଲଦାଖ ଗଲୱାନ ଭ୍ୟାଲି ଭାରତ ଚୀନ ସେନା ମୁହାଁମୁହିଁ ଘଟଣାରେ 20 ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି, 15 ଓ 16 ତାରିଖ ରାତିରେ ଆହତ 17 ଭାରତୀୟ ସେନାଙ୍କର ଅତି ଉଚ୍ଚ ସ୍ଥାନରେ ମାଇନସ୍ ତାପମାତ୍ରା ଯୋଗୁଁ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ସେନା। ପୂର୍ବରୁ 3 ଯବାନ ଶହୀଦ ହୋଇଥିଲେ। ସେମାନେ ହେଲେ ବିହାର ରେଜିମେଣ୍ଟର କର୍ଣ୍ଣେଲ ବି ସନ୍ତୋଷ ବାବୁ, ତାମିଲନାଡୁର ହାବିଲଦାର ପଲାନି ଏବଂ ଝାଡ଼ଖଣ୍ଡର ସିପାହୀ କୁନ୍ଦନ ଓଝା। ସେପଟେ ପରିସ୍ଥିତି ଗମ୍ଭୀର ହୋଇଥିବାରୁ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ଚୀନ ସୀମାରେ ଉତ୍ତେଜନା ପରେ ଜରୁରୀ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି ସେନା ମୁଖ୍ୟଙ୍କ ସମେତ ଗୃହ ଓ ରକ୍ଷା ମନ୍ତ୍ରୀଙ୍କ ସହ ଚର୍ଚ୍ଚା କରିଛନ୍ତି ମୋଦି। ନିଜ ବାସଭବନରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ତିନି ସେନାର ମୁଖ୍ୟଙ୍କ ସହ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ସୋମବାର ରାତିରେ ପୂର୍ବ ଲଦାଖ ଗଲୱାନ ଉପତ୍ୟକାରେ ଭାରତ ଓ ଚୀନର ସେନାଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଶହୀଦ ହୋଇଛନ୍ତି ଓଡ଼ିଆ ପୁଅ ଚନ୍ଦ୍ରକାନ୍ତ ପ୍ରଧାନ। ଚନ୍ଦ୍ରକାନ୍ତଙ୍କ ଘର କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଫିରିଙ୍ଗିଆ ଗ୍ରାମ ପଞ୍ଚାୟତର ବିୟରିପଙ୍ଗା ଗାଁରେ। ଚନ୍ଦ୍ରକାନ୍ତା 2014 ମସିହାରେ ସେନାବାହିନୀରେ ଯୋଗ ଦେଇଥିଲେ। ଶେଷ ଥର ପାଇଁ ସେ ଡିସେମ୍ବରରେ ଘରକୁ ଆସି ଫେବୃଆରୀରେ ଫେରିଯାଇଥିଲେ। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପୁରା ପରିବାର ଅସହାୟ ପଡ଼ିଛନ୍ତି। ଏପଟେ ପୁରା ଅଞ୍ଚଳରେ ଖେଳିଯାଇଛି ଦୁଃଖର ଛାୟା। ଭାରତ ଚୀନ ସୀମାରେ ଶହୀଦ ହୋଇଛନ୍ତି ଓଡ଼ିଆ ପୁଅ ନନ୍ଦୁରାମ ସୋରେନ। ନନ୍ଦୁରାମଙ୍କ ଘର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ବଡ଼ଚମ୍ପା ଉଦା ଗାଁରେ। ତାଙ୍କ ମୃତ୍ୟୁ ଖବର ଗାଁରେ ପହଞ୍ଚିବା ପରେ ପୁରା ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବାର ସମେତ ପୁରା ଗାଁ। ସେପଟେ ନନ୍ଦୁରାମଙ୍କ ତିନୋଟି ଝିଅ ଏବଂ ପୁରା ପରିବାର ତାଙ୍କ ଉପରେ ନିର୍ଭର କରୁଥିଲା। ଏବେ ବେସାହାରା ହୋଇଛି ଏହି ପରିବାର। ପରଲୋକରେ ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତା। ଆଜି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୋକବ୍ୟକ୍ତ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସ୍ୱର୍ଗତଃ ଦତ୍ତଙ୍କ ପାର୍ଥିବ ଶରୀରକୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯିବା ପରେ ଦଳୀୟ ନେତା ମନ୍ତ୍ରୀମାନେ ଅନ୍ତିମ ଦର୍ଶନ କରିଥିଲେ। ପରେ ତାଙ୍କୁ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ବାଚସ୍ପତି ଓ ରାଜ୍ୟପାଳ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେ ଗତ ବର୍ଷେ ହେବ ଚିକିତ୍ସାଧୀନ ଥିଲେ। ଆଜି ସକାଳ ପ୍ରାୟ 9:45ରେ ତାଙ୍କର ମୃତ୍ୟୁ ହୋଇଛି। ରେମୁଣାର ପଞ୍ଚାୟତ ପ୍ରତିନିଧି ଭାବେ ରାଜନୈତିକ ଜୀବନ ଆରମ୍ଭ କରିଥିବା ମଦନ ମୋହନ ଦୁଇଥର ଜିଲ୍ଲା ପରିଷଦ ସଦସ୍ୟ ଥିଲେ। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 10,974 ନୂଆ କରୋନା ପଜିଟିଭ୍ ସାମ୍ନାକୁ ଆସିଛି। ସେହିପରି ଦିନକରେ ସର୍ବାଧିକ 2003 ଜଣ ଏହି ଭୂତାଣୁ ଯୋଗୁଁ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 3,54,065 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 1,55,227 ଜଣ ସକ୍ରିୟ ରୋଗୀ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। 1,86,935 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଫଳରେ ଦେଶରେ କରୋନା ଆରୋଗ୍ୟ ହାର ବୃଦ୍ଧି ପାଇ 50% ଉପରେ ରହିଛି। ସେହିପରି ଏହି ମାରାତ୍ମକ ଭୂତାଣୁରେ 11,903 ପ୍ରାଣ ହରାଇଛନ୍ତି। କରୋନା ଯୋଗୁଁ ମହାରାଷ୍ଟ୍ରରେ ସର୍ବାଧିକ 1,13,445 ଜଣ ଆକ୍ରାନ୍ତ ହୋଇଛନ୍ତି। ସର୍ବାଧିକ 5,537 ଜଣଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ପରେ ତାମିଲନାଡୁ, ଦିଲ୍ଲୀ ଓ ଗୁଜରାଟରେ ସ୍ଥିତି ସଙ୍ଗୀନ ହୋଇଛି। ରାଜ୍ୟରେ ଆଜି ଆଉ 175 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 145 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 30 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ସେଭଳି ପଶ୍ଚିମବଙ୍ଗରୁ ଫେରିଥିବା 21 ଜଣ ଅଗ୍ନିଶମ କର୍ମଚାରୀଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଅନ୍ୟପଟେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4338କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 11 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଅନଲକ୍ 1 ଚାଲିଥିବା ବେଳେ ପୁଣି ଥରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଅନ୍ୟ 14ଟି ରାଜ୍ୟ ସହ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଗତକାଲି 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମୋଦି। ଦେଶରେ ଅର୍ଥନୈତିକ ସ୍ଥିତି ସୁଧୁରୁଥିବାରୁ ସଂକେତ ମିଳୁଥିବା କହିଛନ୍ତି ମୋଦି। ବିଗତ ସପ୍ତାହରେ ସରକାରଙ୍କ ଉଦ୍ୟମ ଯୋଗୁଁ ଅର୍ଥନୀତିରେ ସୁଧାର ଆସୁଥିବା ମୋଦି କହିଛନ୍ତି। କରୋନା ଲଢ଼େଇରେ ମିଳିମିଶି କାମ କରୁଥିବା ଯୋଗୁଁ ଦେଶ ଏକ ଉଦାହରଣ ପାଲଟିଛି। କରୋନା ମୃତ୍ୟୁ ସଂଖ୍ୟାରେ ସର୍ବନିମ୍ନ ଥିବା ଦେଶଗୁଡ଼ିକ ମଧ୍ୟରେ ଭାରତ ରହିଥିବା ମୋଦି କହିଛନ୍ତି। କଣ୍ଟେନମେଣ୍ଟ ଜୋନ୍ରେ ପୁରୀ ଜିଲ୍ଲା କୋର୍ଟ। କିଛି ଦିନ ତଳେ ବ୍ରହ୍ମଗିରି ଥାନାରେ ଏକ ମାମଲାରେ ଜଣେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ବେଳେ ସମ୍ପୃକ୍ତ ଅଭିଯୁକ୍ତ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା ବେଳେ ଅଭିଯୁକ୍ତଙ୍କ ଓକିଲ ଓ ମୋହରିର କରୋନା ସଂକ୍ରମିତ ହୋଇଥିବା ଆଜି ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପୁରୀ ଜିଲ୍ଲା କୋର୍ଟ ପରିସର ସମେତ କୋର୍ଟ ଅଞ୍ଚଳରେ ଥିବା ସମସ୍ତ ସରକାରୀ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜିଲ୍ଲା କୋର୍ଟକୁ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଇଥିବା ବେଳେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। କଣାସ ଥାନା ଦ୍ୱାରା ଗିରଫ ହୋଇଥିବା ବାଇକ୍ ଚୋର କରୋନା ପଜିଟିଭ ଚିହ୍ନଟ ହୋଇଛି। ପଜିଟିଭ ସୂଚନା ଆସିବା ପରେ କଣାସ ଥାନାର 9 ଜଣ ପୋଲିସକୁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ରଖାଯାଇଛି। ଗତ 13 ତାରିଖ ଦିନ ବାଇକ୍ ଚୋରି ଅଭିଯୋଗରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା କଣାସ ପୋଲିସ। ଅଭିଯୁକ୍ତଙ୍କ ସମ୍ପର୍କରେ ଆସିଥିବା 9 ଜଣ ପୋଲିସ କର୍ମଚାରୀଙ୍କୁ ସଙ୍ଗରୋଧରେ ରଖାଯାଇ ସ୍ୱାବ ସଂଗ୍ରହ କରାଯିବ। ପ୍ରଶାସନ ପକ୍ଷରୁ କଣାସ ଥାନାକୁ ସାନିଟାଇଜ କରାଯାଇଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବଙ୍କା ପଞ୍ଚାୟତର ଦୋକାନୀ କରୋନା ଆକ୍ରାନ୍ତ। ପଞ୍ଚାୟତର 6ଟି ସଙ୍ଗରୋଧ କେନ୍ଦ୍ରରେ ପ୍ରାୟ 544 ଜଣ ପ୍ରବାସୀ ରହୁଥିଲେ। ସେମାନଙ୍କୁ ନିକଟ ଦୋକାନରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଯାଉଥିଲା। ଏହାରି ଭିତରେ ଦୋକାନୀକୁ କରୋନା ସଂକ୍ରମଣ ଆଶଙ୍କା କରି ଟେଷ୍ଟ ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ମଧ୍ୟ ପଜିଟିଭ ଆସିଛି। ଜିଲ୍ଲାର ଗିରିସୋଲାରୁ 6 ଜଣ, ଜିରୁଳିରୁ 2 ଜଣ, ସମୁଦାୟ 8 ଜଣଙ୍କୁ ଭଞ୍ଜନଗର କୋଭିଡ ମେଡିକାଲକୁ ପଠାଯାଇଛି। ସେମାନଙ୍କ ପରିବାର ସଦସ୍ୟ ମଧ୍ୟ ଚେକଅପ୍ କରାଇବା ପାଇଁ ବ୍ୟବସ୍ଥା ହୋଇଛି। ସେପଟେ ଜୁରୁଳି ଏବଂ ଗିରିସୋଲାକୁ କଣ୍ଟେନମେଣ୍ଟ ଜୋନ୍ ଓ କିରାପୋଲି ଓ କେଳାପଙ୍କାଳା ଗାଁକୁ ବଫର ଜୋନ୍ ଭାବେ ଘୋଷଣା କରିଛନ୍ତି ସରପଞ୍ଚ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଗୁରୁବେଡ଼ା ଜଙ୍ଗଲରେ ଦୁଇ ହାତୀଙ୍କ ମୃତ୍ୟୁ ଘଟଣାରେ 2 ଜଣ ନିଲମ୍ବିତ ହୋଇଛନ୍ତି। ଯୋଡ଼ା ସେକ୍ସନର ଫରେଷ୍ଟର ପିଅନ ନାୟକ ଓ ଜୁରୁଡ଼ି ବିଟର ଗାର୍ଡ ଦୋଳଗୋବିନ୍ଦ ଦେଓଙ୍କ ନିଲମ୍ବନ ସମ୍ପର୍କରେ ଡିଏଫ୍ଓ ସୂଚନା ଦେଇଛନ୍ତି। ଗତ ଶନିବାର ଦିନ ରାତିରେ ବୈତରଣୀ ସଂରକ୍ଷିତ ଜଙ୍ଗଲ ଗୁରୁବେଡ଼ାରେ ଦୁଇ ହାତୀଙ୍କୁ ବିଦ୍ୟୁତ ତାର ବିଛାଇ ହତ୍ୟା କରାଯାଇଥିବା ପରେ ଦାନ୍ତ ନେଇଯାଇଥିଲେ ଦୁର୍ବୃତ୍ତ। ଏହି ମାମଲାରେ ଡିଏଫ୍ଓ ଏମାନଙ୍କୁ ସସ୍ପେଣ୍ଡ କରିଥିବା ବେଳେ ଜିଲ୍ଲାରେ ଏବେ ହାତୀ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଗତ 10 ବର୍ଷ ମଧ୍ୟରେ ଜିଲ୍ଲାରେ 51ଟି ହାତୀ ମୃତ୍ୟୁ ହୋଇଥିବା 3 ବର୍ଷ ମଧ୍ୟରେ 15 ହାତୀ ମରିଲେଣି। ସେପରି କେନ୍ଦୁଝର ଜଙ୍ଗଲରେ ବାହାର ରାଜ୍ୟର ଶିକାରୀ ସକ୍ରିୟ ଥିବା ଅଭିଯୋଗ ହୋଇଛି। ରଥଯାତ୍ରା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ଧରଣୀଧର ନାୟକ। ବର୍ତ୍ତମାନ ରଥଯାତ୍ରା ପ୍ରସଙ୍ଗ ସୁପ୍ରିମକୋର୍ଟରେ ରହିଛି। ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବେ ସେହି ଅନୁସାରେ ରଥଯାତ୍ରା କରାଯିବ। ଯଦି ହାଇକୋର୍ଟଙ୍କ ଭଳି ସୁପ୍ରିମକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ନ୍ତି, ତେବେ ସରକାରଙ୍କ ପାଇଁ ରଥଯାତ୍ରା କରିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ। ରଥଯାତ୍ରା ନିଷ୍ପତ୍ତି ବିଳମ୍ବ ନେଇ ସରକାରଙ୍କୁ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ଟାର୍ଗେଟ। ପ୍ରାୟୋଜିତ ମାମଲା କରାଇ ରଥଯାତ୍ରା ନ କରିବାକୁ ସରକାର ଚାହୁଁଥିବା ସାଧାରଣରେ ସନ୍ଦେହ ହେଉଥିବା ବିଜୟ କହିଛନ୍ତି। ସୁପ୍ରିମକୋର୍ଟରେ ରଥଯାତ୍ରା ବନ୍ଦ କରିବାକୁ 2ଟି ଓ ରଥଯାତ୍ରା କରିବାକୁ ଗୋଟିଏ ମାମଲା ହୋଇଛି।
ରଥଯାତ୍ରାକୁ ନେଇ ବଢ଼ିଲା ସମ୍ଭାବନା। ବଡ଼ଦାଣ୍ଡରେ ଥିବା ସମସ୍ତ ଅସ୍ଥାୟୀ କ୍ୟାବିନ୍ ହଟାଇବା ପାଇଁ ଘୋଷଣା କରାଯାଇଛି। ଆଗାମୀ 19 ତାରିଖ ଭିତରେ ସମସ୍ତ ଅସ୍ଥାୟୀ କ୍ୟାବିନ୍ ହଟାଇବା ପାଇଁ ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ଗତକାଲି ଘୋଷଣା କରାଯାଇଛି। ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଥିବା ସମସ୍ତ କ୍ୟାବିନ୍ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ନେଇ ନିର୍ଦ୍ଦେଶ ହୋଇଛି। ଏହାର ଅନୁମାନ କରାଯାଉଛି ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରସୋରରେ ଜାରି ରହିଛି। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପେଟ୍ରୋଲ ଦର ଲିଟର ପିଛା 55 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ଲିଟର ପିଛା 69 ପଇସା ବଢ଼ିଛି। ଦର ବଢ଼ିବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 77 ଟଙ୍କା 28 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 75 ଟଙ୍କା 79 ପଇସାରେ ବିକ୍ରି ହେଉଛି। 11 ଦିନ ହେଲା ଦେଶରେ ଲଗାତାର ତୈଳ ଦର ବଢ଼ି ଚାଲିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାଧପୁର ରେଞ୍ଜ ଗୁଟଲିମାଟୁ ନାଳ ନିକଟରେ ହାତୀର ମୃତଦେହ ଉଦ୍ଧାର ହୋଇଛି। ଆଜି ଦାକାପଦର ଗାଁର କିଛି ମହିଳା ଛତୁ ଖୋଜିବାକୁ ଯାଇଥିବା ବେଳେ ଜଙ୍ଗଲରେ ହାତୀଟିର ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ମୃତ ହାତୀର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି। ତେବେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଜୟପାଟଣା ଥାନା ଖଲିଆଭଟ୍ଟ ମତୁଆଲାଗୁଡ଼ା କ୍ରସର ଛକ ନିକଟ କେନାଲରେ ପଡ଼ି ବାଇକ୍ ଆରୋହୀ ମୃତ, ଜଣେ ଆହତ ହୋଇଛନ୍ତି। ମୃତକ ହେଲେ ଜୁନାଗଡ଼ ଥାନା ମାଳିଗୁଡ଼ା ଗାଁର ବିଭୁ କାଣ୍ଡ। ତେବେ ଗୁରୁତର ଜଣକ ଜୟପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କୁଟରୁ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ଭାଲୁ ଆକ୍ରମଣରେ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ସମ୍ବଲପୁର ଜିଲ୍ଲା ବିଜେଡି ପୂର୍ବତନ ସଭାପତି ପ୍ରମୋଦ ରଥ। ଭାଲୁକୁ ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ସ୍ଥାନାନ୍ତର ପାଇଁ ସେ ଦାବି କରିଛନ୍ତି। ତେବେ ଭାଲୁ ଆକ୍ରମଣରେ 2 ଦିନ ମଧ୍ୟରେ ରେଢ଼ାଖୋଲ ବନଖଣ୍ଡ ବଣିଆବନ୍ଧ ଗାଁର ଚେରୁ ମୁଣ୍ଡା, କୃଷ୍ଣ ମୁଣ୍ଡା ଓ ସରୁ ନାୟକଙ୍କ 3 ଜଣଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଟାଉନ ଅଞ୍ଚଳର ଏକ ଘରୋଇ ହସ୍ପିଟାଲରେ ମହିଳାଙ୍କୁ ଡାକ୍ତରଙ୍କ ଅସଦାଚରଣ ଅଭିଯୋଗ ହୋଇଛି। ସମ୍ପୃକ୍ତ ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ଅବସରପ୍ରାପ୍ତ ସ୍ତ୍ରୀରୋଗୀ ବିଶେଷଜ୍ଞ ଡାକ୍ତର ବୈଦ୍ୟନାଥ ନାୟକଙ୍କୁ ଗିରଫ କରିଛି ପୋଲିସ। ଆଜି ମହିଳା ଜଣକ ଚିକିତ୍ସିତ ହେବାକୁ ଆସିଥିବା ବେଳେ ଡାକ୍ତର ବୈଦ୍ୟନାଥ ତାଙ୍କୁ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଜଣକ ଖୋର୍ଦ୍ଧା ମଡେଲ ପୋଲିସ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ତଦନ୍ତ ଜାରି ରଖିଛି। କରୋନା ଯୋଗୁଁ କଟକରେ ଥିବା କ୍ୟାଟରିଂ ସଂସ୍ଥାଗୁଡ଼ିକ ଢେର ପ୍ରଭାବିତ ହୋଇଛି। ଏବେ ବିଭିନ୍ନ ବାହାଘର, ବ୍ରତଘର ତଥା ଭୋଜି ଭାତ ପାଇଁ ମାତ୍ର 50 ଲୋକଙ୍କ ଏକତ୍ରୀକରଣ ପାଇଁ ଅନୁମତି ଦେଇଛନ୍ତି ସରକାର। ଫଳରେ କ୍ୟାଟରିଂ ଦାୟିତ୍ୱ ନେଇ ସଂସ୍ଥା ଚଳାଇବା ଅସମ୍ଭବ ବୋଲି ଅଭିଯୋଗ କରିଛି କ୍ୟାଟରିଂ ସଂଘ। ଲକଡାଉନ ସଟଡାଉନ କାଳରେ କ୍ୟାଟରିଂ ସଂସ୍ଥାର ମାଲିକମାନଙ୍କୁ ଢେର କ୍ଷତି ସହିବାକୁ ପଡ଼ିଛି। ଷ୍ଟାଫମାନଙ୍କୁ ଦରମା ଦେବା କଷ୍ଟକର ହୋଇଛି। ଏଭଳି ସ୍ଥିତିରେ ସରକାର ଯଦି ବିବାହ, ବ୍ରତ ତଥା ଭୋଜିଭାତ ପାଇଁ 50 ଜଣଙ୍କ ସଂଖ୍ୟାକୁ 300କୁ ବୃଦ୍ଧି କରନ୍ତେ, ତେବେ କ୍ୟାଟରିଂ ସଂସ୍ଥାଗୁଡ଼ିକ ବହୁ କଷ୍ଟେ ନିଜର ଗୁଜୁରାଣ କରିପାରନ୍ତ ବୋଲି କ୍ୟାଟରିଂ ସଂଘ କହିଛି। ବଲାଙ୍ଗୀର ଜିଲ୍ଲା କାରାଗାରରେ ବିଚାରାଧୀନ ବନ୍ଦୀ ଥିବା କୁଖ୍ୟାତ ଅପରାଧୀ ଅଭିଷେକ ଦୋରାକୁ ଆଜି ପୁଣି ଡାକ୍ତରଖାନାରେ ଭର୍ତ୍ତି କରାଇଛି ଜେଲ୍ ପ୍ରଶାସନ। ଗତ 14 ତାରିଖ ମଧ୍ୟ ଅଭିଷେକକୁ ମେଡିକାଲ ନେଇ ଜେଲ୍କୁ ଫେରାଇ ଅଣାଯାଇଥିଲା। ବେଆଇନ ନିଶା କାରବାର ଅଭିଯୋଗରେ ଅଭିଷେକକୁ ଗିରଫ କରାଯାଇଛି। ପିପିଲି ସୋମପୁର ଗ୍ରାମରେ ଜଣେ ମହିଳା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ମହିଳାଙ୍କୁ ଭୁବନେଶ୍ୱର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପରିବାର 6 ସଦସ୍ୟଙ୍କୁ ପୁରୀରେ କ୍ୱାରେଣ୍ଟାଇନରେ ରଖାଯାଇଛି। ଆକ୍ରାନ୍ତ ମହିଳାଙ୍କ କୌଣସି ଟ୍ରାଭେଲ ଲିଷ୍ଟ ନଥିବାରୁ ସେ କିପରି କରୋନାରେ ସଂକ୍ରମିତ ହେଲେ ସେ ନେଇ ଗ୍ରାମବାସୀମାନେ ଏବେ ଚିନ୍ତାରେ। ସେପଟେ ପିପିଲି ସୋମପୁର ଗ୍ରାମକୁ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି 72 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛି। ପଦ୍ମଶ୍ରୀ ହଳଧର ନାଗଙ୍କୁ ମଳିମୁଣ୍ଡିଆ ଆକ୍ଷେପ କରିଥିବାରୁ ବଲାଙ୍ଗୀର ଜିଲ୍ଲା ଲୋଇସିଂହାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଅପରପକ୍ଷେ କେନ୍ଦ୍ରମନ୍ତ୍ରୀ ତାଙ୍କୁ କୌଣସି ଅପମାନିତ କରିନଥିବା ନେଇ କହିଛନ୍ତି ପଦ୍ମଶ୍ରୀ ହଳଧର ନାଗ। ଏହିପରିକି ପଦ୍ମଶ୍ରୀ ପୁରସ୍କାରରେ ସମ୍ବର୍ଦ୍ଧିତ କରିବା ପରେ ଓଡ଼ିଶାର ମାନବୃଦ୍ଧି କରିଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଗଜପତିରେ ବଢ଼ିଲା କରୋନା ସଂକ୍ରମଣଙ୍କ ସଂଖ୍ୟା। ନୂଆ 75 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ 163 ଜଣ ଆକ୍ରାନ୍ତ ହୋଇଥିବା ବେଳେ 72 ଜଣ ସୁସ୍ଥ ହୋଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସ୍ୱାସ୍ଥ୍ୟ ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସାବରଙ୍ଗ ଗୋରାମାଟି ଟିଏମ୍ସି ସେଣ୍ଟରରୁ ଚୋରି ଅଭିଯୋଗରେ 3 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ହେଲେ ଭୋଳନାଥ ମହାଳିକ, ଦେବୀ ଦତ୍ତ ଓ ନାରାୟଣ ସାମଲ। ଗତ 5 ତାରିଖ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଟିଏମ୍ସି ସେଣ୍ଟରର ତାଲା ଭାଙ୍ଗି ଇନଭର୍ଟର ବ୍ୟାଟେରୀ ମେସିନ୍ ଏବଂ ୱାଟର ପ୍ୟୁରିଫାୟର ମେସିନ୍ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଅଧିକ ତଦନ୍ତ ଚାଲିଥିବା ପୋଲିସ କହିଛି। ଗତକାଲି କଟକ ଜିଲ୍ଲା ନରସିଂହପୁର ବ୍ଲକ ରେଗେଡ଼ା ଗାଁରେ ନାଳରେ ଭାସିଯାଇ ଜଣେ 5 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ମୃତ ଶିଶୁ ଜଣକ ପବନୀ ଦେହୁରୀଙ୍କ ପୁଅ ନରେଶ ଦେହୁରୀ। ଗତକାଲି ନରେଶ ତାର ବଡ଼ ଭାଇ ଦୀପକ ଏବଂ ବାସୁଦେବ ଦେହୁରୀଙ୍କ ଶିଶୁପୁତ୍ର ପପୁ ନିକଟସ୍ଥ ନାଳ ପାର ହୋଇ ନୂଆଗାଁକୁ ଯାଇଥିଲେ। ଫେରିବା ବେଳକୁ ବର୍ଷା ହେବାରୁ ହଠାତ୍ ନାଳରେ ପାଣି ଆସିଯିବାରୁ 3 ଜଣ ନାଳରେ ଭାସି ଯାଇଥିଲେ। ତେବେ ସମସ୍ତଙ୍କୁ ଉଦ୍ଧାର କରାଯାଇ ନରସିଂହପୁର ମେଡିକାଲରେ ଭର୍ତ୍ତି କରାଇଥିଲେ ମଧ୍ୟ ଡାକ୍ତର ନରେଶକୁ ମୃତ ଘୋଷଣା କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ବାଲିଛନ୍ଦା ଘାଟ ନିକଟରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ସପରିବାର ଆହତ ହୋଇଛନ୍ତି। ଆହତ ସାଉଡୁ ଗାଁର ଚିତ୍ତରଞ୍ଜନ ଦାସ, ତାଙ୍କ ପତ୍ନୀ ଓ ପୁଅ ଜିଲ୍ଲା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କଟକ ଆଠଗଡ଼ ଗୁରୁଝାଟିଆ ଅଞ୍ଚଳରେ ଝାଟି ଜଙ୍ଗଲରେ ଦେଖାଦେଇଛନ୍ତି ପଙ୍ଗପାଳ ଭଳି ଝିଟିକା ପ୍ରଜାତିର ଶହ ଶହ ସଂଖ୍ୟାରେ ପୋକ। ଏମାନେ ଗଛର ପତ୍ର ସବୁ ଖାଇଦେଉଥିବା ଭୟରେ ରହିଛନ୍ତି ଚାଷୀମାନେ। ଏନେଇ ସରକାର ପଦକ୍ଷେପ ଗ୍ରହଣ କରିବାକୁ ଚାଷୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହଜାରୀ ଗାଁରେ ଅଗ୍ନିକାଣ୍ଡ ଘଟି ଜଣେ ଆହତ ହୋଇଛନ୍ତି। ଆହତ ଈଶ୍ୱର କୁମାର ଲେଙ୍କା ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ଦୁଇଟି ଦମକଳ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ଘରର ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଛି। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସାଲେପୁର ଥାନା ରାଘପୁରଠାରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର ହୋଇଛନ୍ତି। ମୃତକ ହେଲେ କେନ୍ଦୁପାଟଣା ଅଞ୍ଚଳର ବୈକୁଣ୍ଠ ଦାସ। 3 ଜଣ ଯୁବକ ବାଇକ୍ରେ ଯାଉଥିବା ବେଳେ ରାସ୍ତାରେ ପଡ଼ି ଗୁରୁତର ହୋଇଥିଲେ। ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ବୈକୁଣ୍ଠଙ୍କୁ ମୃତ ଘୋଷଣା କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଦେଉଳି ନନ୍ଦପୁର ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବାସନ୍ତୀପୁର ଗାଁର ଚକ୍ରଧର ସାହୁ। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। କରୋନା ମହାମାରୀ ସମୟରେ ରାଜ୍ୟ ସରକାର ମାସ୍କ କିଣା ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଛି ଜଗତସିଂହପୁର ଛାତ୍ର କଂଗ୍ରେସ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି କୁଶପୁତ୍ତଳିକା ଦାହ କରିଛି ଛାତ୍ର କଂଗ୍ରେସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ସୁଟିଂ ବେଳେ ସଂଘବଦ୍ଧ ଆକ୍ରମଣରେ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି। ଆହତ ଯବାନ ହେଲେ ଟାଙ୍ଗୀ ଗାଁର ସୁରଜ କୁମାର ଜେନା। ପୋଲିସ ସୁରଜକୁ ଉଦ୍ଧାର କରିଛି। ତେବେ କମେଡି ମ୍ୟାନ୍ ସୁରଜ ନାମରେ ଏକ ୟୁଟ୍ୟୁବ୍ ଚ୍ୟାନେଲ କରି ସାଙ୍ଗଙ୍କ ସହ ସୁଟିଂ ବେଳେ ଏହି ଆକ୍ରମଣ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା ଗାଁର ବଂଶୀଧର ଜେନାଙ୍କ ଘରୁ କବାଟ ଭାଙ୍ଗି ଚୋରି ଅଭିଯୋଗ ହୋଇଛି। ଲକ୍ଷାଧିକ ଟଙ୍କାର ଅଳଙ୍କାର ଏବଂ 10,000 ଟଙ୍କାର ଉର୍ଦ୍ଧ୍ୱ 10,000ରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲାରେ ଖରିଫ 2020 ନିମନ୍ତେ ଜିଲ୍ଲାସ୍ତରୀୟ କୃଷିନୀତି ନିର୍ଦ୍ଧାରଣ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାର ସମସ୍ତ ବ୍ଲକ କୃଷି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କଟକ ଜିଲ୍ଲା ସାଲେପୁର ଗୋପୀନାଥପୁର ବାଲୁଙ୍କେଶ୍ୱର ପୀଠରେ ପାଳିତ ହୋଇଛି ରଜ ପର୍ବ। ସ୍ଥାନୀୟ ବିଜୟାନନ୍ଦ ଯୁବ ପରିଷଦ ପକ୍ଷରୁ ସାମାଜିକ ଦୂରତା ବଜାୟ ରଖି ଛୋଟଠାରୁ ବଡ଼ ଯାଏଁ ସମସ୍ତେ ଝୋଟି, ଲୁଡୁ ଓ କ୍ୟାରମ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସଜନାଗଡ଼ ସ୍ଥିତ ମା ଭୁଦୁରା ଚଣ୍ଡୀଙ୍କ ପୀଠରେ କରୋନା ଯୋଗୁଁ ଫିକା ପଡ଼ିଛି ପ୍ରସିଦ୍ଧ ଉଡ଼ା ପର୍ବ। ଏହି ଉଡ଼ା ପର୍ବ ରାତି ବଦଳରେ ସକାଳେ କରାଯାଇଛି। ଶତାଧିକ ପାଟୁଆଙ୍କ ବଦଳରେ ମାତ୍ର 5 ଜଣ ପାଟୁଆରେ ବ୍ରତ ସମାପନ ହୋଇଛି। ଭାରତୀୟ ସୈନିକଙ୍କ ଉପରେ ଚୀନର ଆକ୍ରମଣ ଏବଂ ଭାରତୀୟ ସୈନିକଙ୍କୁ ହତ୍ୟା ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ଗଣସଂଗ୍ରାମ ପରିଷଦ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ଚାଇନା ଦ୍ରବ୍ୟକୁ ବର୍ଜନ କରିବା ପାଇଁ କୁହାଯାଇଛି। ଏପଟେ ସୀମାରେ ଶହୀଦ ହୋଇଥିବା ଭାରତୀୟ ସେନାଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରୀମନ୍ଦିର ସମ୍ମୁଖରେ କରାଯାଇଛି ସମୂହ ଦୀପଦାନ। ଶହୀଦମାନଙ୍କ ଆତ୍ମାର ସଦ୍ଗତି ପାଇଁ ଏହି ଦୀପଦାନ କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କଟକ ମାରୱାଡ଼ି ସମାଜ ପକ୍ଷରୁ ପୋଲିସ, ଡାକ୍ତର, ନର୍ସ ଏବଂ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରାଯାଇଛି। ଏ ଅବସରରେ ରାଜ୍ୟସଭା ସାଂସଦ ସୁଭାଷ ସିଂ, ଏସ୍ସିବି ମେଡିକାଲ ଅଧୀକ୍ଷକ ଅନ୍ନଦା ପ୍ରସାଦ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ଆନନ୍ଦ ବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ବ୍ଲକସ୍ତରୀୟ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରାଯାଇଛି। କରୋନା ଯୋଦ୍ଧା ଭାବେ ପୋଲିସ, ଡାକ୍ତର, ସମାଜସେବୀ ଏବଂ ସାମ୍ବାଦିକଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଛି। ଏହି ଅବସରରେ ଶିଶୁ ବିଦ୍ୟା ମନ୍ଦିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଆର୍ତୁଙ୍ଗ ପଞ୍ଚାୟତ ବିଜୁ ଯୁବ ବାହିନୀ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ତାଙ୍କ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।